ଖୁସି ତ ନାହୁଁ ଆଜ୍ଞା, ନିଶ୍ଚିତ ଭାବରେ ଲିଖିତ ଆକାର ଦେଇଛନ୍ତି, ବିଶ୍ୱାସ ଟିକେ ଆସିଛି ଯାହାକୁ ବୁଝିବେ ବୋଲି, ଯେଉଁଟା ମୌଖିକ ଭାବେ କହିଦେଇଥିଲେ ଫେରେଇ ଦେଉଥିଲେ, ଯେହେତୁ ଲିଖିତ ଭାବରେ ଦେଇଛନ୍ତି ମନରେ ଟିକେ ବିଶ୍ୱାସ ଜାଗ୍ରତ ହେଇଛି ଯେ କିଛି ଆଶା ଅଛି ଆମର କଥା ଶୁଣିବେ ବୋଲି। ଆଉ ସେମିତି ଖୁସି କିଛି ନାହିଁ, ଯେତେବେଳେ ଶୁଣିବେ ଆମର ଦାବି ପୂରଣ ହେବ ସେତେବେଳେ ଆମେ ଖୁସି କରିବୁ, ବାଣ ଫୁଟେଇବୁ ଆଉ ସରକାରଙ୍କୁ ଆମେ ସଲାମ ଦେବୁ। ଆଉ ବର୍ତ୍ତମାନ ସେମିତି ଖୁସି ନାହିଁ, ଆଶା ଅଛି। କିନ୍ତୁ ଆଗରୁ ଯେଉଁ ଆଶା ମରିଯାଇଥିଲା, ଭରବେଲେ ଭାବେ ଆମକୁ 30 ଜିଲ୍ଲା ସଭାପତିଙ୍କୁ ଉଠେଇ ନେଉଥିଲେ, ବସରେ ନେଇକି ବସେଇ ଦେଉଥିଲେ, ବସେଇଲେ ତମେ କୁହ ଜବରଦସ୍ତି ଧର୍ମଘଟ ଇଏ କର, ପ୍ରତ୍ୟାହାର କର। ଏଥର ସେଇଆ କରିପାରିନାହାନ୍ତି। ଏଥର ସରକାର ତାଙ୍କ ଆଡ଼ୁ ଡକେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି, ନିଶ୍ଚିତ ଭାବେ ଆଶା କିଛି ଅଛି ଯେ ଶୁଣିବେ ବୋଲି କିଛି ଆଶା ମନରେ ଜାଗ୍ରତ ହେଇଛି, ଖୁସି ନାହୁଁ, ଆଶା ଜାଗ୍ରତ ହେଇଛି କିନ୍ତୁ ଖୁସି ନାହୁଁ। ଯେଉଁଦିନ ଆମର ପୂରଣ ହେଇଯିବ ସେଇଦିନ ଆମେ ଖୁସି ହେବୁ ନିଶ୍ଚିତ ଭାବେ। ଆଉ ଲିଖିତ ଚିଠାଟି ମଧ୍ୟ ହସ୍ତଗତ ହେଇଯାଇଛି। ଆଉ କିଛି ବଡ଼ ଭାଇଙ୍କର ବାର୍ତ୍ତାକୁ ଅପେକ୍ଷା କରୁଛୁ। ବାର୍ତ୍ତା ଅପେକ୍ଷା କଲା ପରେ ଆମେ ଭାଇମାନେ ଆମ ନିଜ ଭିତରେ କଥା ହେଇ ଆମେ ଧାରଣା ସ୍ଥଳ ଛାଡ଼ିବୁ ବୋଲି ଆଶା ରଖୁଛୁ। ରାଜ୍ୟ କର୍ମକର୍ତ୍ତା ଆମର ଶୁଣ, ଆମର ସ୍ତର ସବୁ ଅଛି ଯେଉଁଟାକି ଆମେ ନିୟମକୁ ମାନୁ, ନହେଲେ ଏଇ 5 ଲକ୍ଷ ଡ୍ରାଇଭର ଚଳେଇବାଟା କଷ୍ଟ। ଆମର ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ। ତେଣୁକରି ଆମେ ଯେହେତୁ ବ୍ଲକରେ କାମ କରୁଛୁ, ଆମେ ଜିଲ୍ଲା ଭାଇଙ୍କୁ ପଚାରିପାରିବୁ, ଜିଲ୍ଲା ଭାଇ ରାଜ୍ୟକୁ ପଚାରିବୁ। ଆମର ସ୍ତର ଅନୁସାରେ ଅଛି, ସେଇ ନିୟମକୁ ମାନିଛୁ ବୋଲି ଆମେ ଡ୍ରାଇଭର ଅଶିକ୍ଷିତ ହେଇପାରୁ, ବୁଦ୍ଧି କମ୍ ହେଇପାରେ, କିନ୍ତୁ ଆମେ ନିୟମଟା ମାନିକି ଚାଲିଛୁ ବୋଲି ଆଜି ପର୍ଯ୍ୟନ୍ତ ଏତେ ବାଟ ବଢ଼ିକି ଚାଲିଛୁ, ସମସ୍ତେ ଶୃଙ୍ଖଳିତ ଭାବରେ ଅଛୁ। ତେଣୁକରି ଆମର ସ୍ତର ୱାଇଜ୍ ଆସିଗଲା ମାନେ ଆମେ ନିଶ୍ଚିତ ଭାବେ ଛାଡ଼ିବୁ ବୋଲି ଆଶା ରଖୁଛୁ।